ଓଡ଼ିଶାର ସମସ୍ତ ଯାତ୍ରାପାର୍ଟି କଳାକାରମାନେ ଆଜି ପିଏମ୍ଜି ଛକ ଦିନ 11ଟା ସମୟରେ ଏକ ଗଣଧାରଣା ଦେଇଥିଲେ। ପ୍ରଥମେ ଶହୀଦମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରିବା ସହ କଂଗ୍ରେସ ସମ୍ମୁଖରେ ରାସ୍ତା ଉପରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତାପରେ ଧାରଣାକୁ ଜୋରଦାର କରି ଆଗକୁ ଆଗେଇଥିଲେ। ସ୍ୱକୃତି, ସୁରକ୍ଷା ଓ ସମ୍ମାନ ଦାବିରେ ସରକାରଙ୍କୁ ପ୍ରଶ୍ନବାଣ କରିଥିଲେ। ଏହାର ସ୍ଥାୟୀ ପ୍ରତିକାର ନହେଲେ ଆତ୍ମାହୁତି ଦେବାକୁ ପଛେଇବେ ନାହିଁ ବୋଲି ପ୍ରତିକ୍ରିୟା ରଖିଥିଲେ।
ଉଦ୍ଦେଶ୍ୟ ମଞ୍ଚକଳାକୁ କଳାକାରର ମାନ୍ୟତା ମିଳୁ, ସ୍ୱୀକୃତି ମିଳୁ, ସଂସ୍କୃତିର ମାନ୍ୟତା ମିଳୁ, ଏଇଟା ହେଉଛି ପ୍ରଥମ କଥା। ମଞ୍ଚକଳାକୁ ଓଡ଼ିଶାର ଯାତ୍ରା ଯିଏକି ରାତିରେ 3000, 4000, 5000 ଦର୍ଶକଙ୍କୁ ମନୋରଞ୍ଜନ କରେ, ପ୍ରତ୍ୟେକ ମେଳା, ପ୍ରତ୍ୟେକ ମହୋତ୍ସବ ଯିଏକି ଉଜ୍ଜୀବିତ କରାଏ, ଆନନ୍ଦମୟ କରାଏ, ଯେଉଁ ଯାତ୍ରା ଦୀର୍ଘ 200 ବର୍ଷ ଧରି ଯାତ୍ରାର ପରମ୍ପରା ରହିଆସୁଛି। ଓଡ଼ିଶାର ଯାତ୍ରା ଓଡ଼ିଶାର ଦର୍ଶକମାନଙ୍କ ପାଖରେ ଅତି ପ୍ରିୟ। ଆଉ ସେ ଏପର୍ଯ୍ୟନ୍ତ ତାର କୌଣସି ସାଙ୍ଗଠନିକ ଭାବରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରିନାହିଁ। ଯେହେତୁ ତାଙ୍କର ସେମାନେ ସଂଘବଦ୍ଧ ହେବାର ବହୁତ କଷ୍ଟ ହୁଏ, କାରଣ ସେମାନେ ସବୁଦିନ ରାତି ଅନିଦ୍ରା ରୁହନ୍ତି। ବାରମ୍ବାର ପ୍ରୟାସ କଲା ପରେ ଏଇ ବର୍ଷ ଆମେ ଆରମ୍ଭ କରିଥିଲୁ ଯାତ୍ରା କଳାକାର କର୍ମଚାରୀ ସଂଘ। ତା ଆନୁକୂଲ୍ୟ ଆଜି ପ୍ରଥମ ଥର ପାଇଁ କଳାକାରମାନଙ୍କର ଅନେକ ଦୁଃଖର କଥା, ଅନେକ ତାଙ୍କ ଭିତରେ ରହିଥିବା କଥାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଆଜି ରାଲି। ଆମେ ଆଜି ଶହୀଦ ହୋଇଥିବା 45 ଜଣ ମହାପୁରୁଷ ଯବାନମାନଙ୍କୁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଏଇ 12 ଦଫା ଦାବି ଆମେ ଆଜି।
ଅସୁରକ୍ଷିତ ବୋଲେ ଆମର କ'ଣ, ଆମ ପ୍ରତି କ'ଣ ସରକାର କ'ଣ କରିଛନ୍ତି? ଆମର ଯେଉଁ ସଡ଼କ ଦୁର୍ଘଟଣା ହେଉଛି, ସେଥିପାଇଁ ଆମକୁ କିଛି ମିଳୁଛି କି? କୌଣସି ଆମେ ସୁରକ୍ଷିତ ନୁହଁ। ଆମେ ପ୍ରାଇଭେଟ୍ କମ୍ପାନୀରେ ଚାକିରି କରିଛୁ, ଯେତିକି ଆମ ମାନେ ପାରିଶ୍ରମିକ ଆମେ ପାଉଛୁ। ତେଣୁକରି ସରକାର ତରଫରୁ ଆମେ ଦାବି କରୁଛୁ, ଆମର 10 ଦଫା ଦାବି ଅଛି, ସରକାର ଆମକୁ 10 ଦଫା ଦାବି ଆମର ପୂରଣ କରିବେ।
କେମିତି ସୁବିଧା ହେବ, ଜୀବନ ପାଇବେ କିମ୍ବା କୌଣସି ବାବଦରେ ଅଧିକା ପଇସା ପାଇବେ, ତାଙ୍କୁ ପେନ୍ସନ୍ ଦିଆଯିବ। ଏମିତି ହେଲେ କଳାକାରମାନେ ବଞ୍ଚିବେ। ଆଉ ଏମିତି ହେଲେ ତ ବଞ୍ଚିପାରିବେନି ନା। ସରକାରଙ୍କର ଯଦି ସୁବିଧା ନ ରଖିବ, ଆମମାନଙ୍କୁ ଯଦି ଦୃଷ୍ଟି ନ ଦେବେ, ତାହେଲେ କଳାକାର କ'ଣ କରିବେ?
ଏଥିରେ ଯାତ୍ରା କଳାକାର ସଂଘର ସଭାପତି ଦୈତାରୀ ପଣ୍ଡା, ସୁଭାଷ ବେହେରା, ମହେନ୍ଦ୍ର ଦାସ, କାହ୍ନା ସ୍ୱାଇଁ, ଗୁନୁ ଓ ମାମା ସମେତ ବରିଷ୍ଠ ନେତା ଗୋବିନ୍ଦ ଭାଇ ପ୍ରମୁଖ ଗଣଧାରଣାରେ ଯୋଗ ଦେଇଥିଲେ। ଏହି ଗଣଧାରଣାରେ ପ୍ରାୟ 1500 କଳାକାରଙ୍କ ସମାଗମ ହୋଇଥିଲା। ହୀରାଲାଲ ଫାଉଣ୍ଡେସନ ଓ ପରିଚାଳକ ମଧୁସୂଦନ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ନାରୀ ଅଭିନେତ୍ରୀ ମଧୁସ୍ମିତା ଓ ଚିନୁ ପଣ୍ଡା ସରକାରଙ୍କୁ ଦାବି ପୂରଣ ଲାଗି ନାରାବାଜି ଦେଇଥିଲେ। ଓଡ଼ିଶା ଯାତ୍ରା କଳା ଲୋକନାଟକୁ ସରକାରୀ ମାନ୍ୟତା ପ୍ରଦାନ, କଳାକାର ଭତ୍ତା 1200ରୁ 3000କୁ ବୃଦ୍ଧି, କଳାକାରଙ୍କୁ 5 ଲକ୍ଷ ଟଙ୍କାର ଜୀବନ ବୀମା ପ୍ରଦାନ କରିବା ଏବଂ ରୋଗଗ୍ରସ୍ତ କଳାକାରଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ପ୍ରଦାନ ଆଦି 12 ଦଫା ଦାବି ନେଇ ଗଣଧାରଣା ଦେଇଥିଲେ। ଆଗାମୀ ଦିନରେ ସରକାର ଏହି ଦାବିକୁ ପୂରଣ କଲେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ କଳାକାର ଓ କର୍ମଚାରୀ ଉପକୃତ ହୋଇପାରିବେ।
ଆମେ ତ ଏବେ ଶାନ୍ତି ମାନେ ଶୃଙ୍ଖଳା ସହିତ କିଛି କରୁଛୁ। ଆଗାମୀ ଦିନରେ ଆମେ ଆମ ନିଜ ନ୍ୟାଯ୍ୟ ଦାବି ପାଇଁ ଆମେ ଲଢ଼େଇ କରିବୁ। ଏବେ ଦରକାର ପଡ଼ିଲେ ଆମେ ଅନଶନ ବି କରିବୁ। ଖାଲି ସେତିକି ନୁହେଁ, ଦରକାର ପଡ଼ିଲେ ଆମେ ଅନ୍ତର୍ଦାହ ଦେବା ପାଇଁ ବି ପ୍ରସ୍ତୁତ ଅଛୁ।
କର୍ମଚାରୀ ସବୁମାନେ ଏକାଠି ଅଛନ୍ତି, ଗୋଟେ ଖୁସି କଥା। ସରକାର ମାନିବେ କି ନ ମାନିବେ?
ବର୍ତ୍ତମାନ ଭିଡ଼ ଜମିଛି।
ସ୍ୱୀକୃତି, ସମ୍ମାନ, ସୁରକ୍ଷା, ଟ୍ରିପଲ୍ ଏସ୍, ଏଇଟା ଆମ କଳାକାରମାନଙ୍କର ନିହାତି ଦାବି। ଜଣେ କଳାକାର ହିସାବରେ ଯେମିତି ଟିଭି କଳାକାରମାନଙ୍କୁ ମାନ୍ୟତା ଦିଆଯାଉଛି, ସିନେମା କଳାକାରମାନଙ୍କୁ ମାନ୍ୟତା ଦେଉଛି, ସେମିତି ଯାତ୍ରା କଳାକାରଙ୍କୁ ମାନ୍ୟତା ଦେବା ଦରକାର। ଭତ୍ତା ବୃଦ୍ଧି, ଏମିତି ଅନେକ କିଛି ଦାବି ନେଇକି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆଉ
ଚଳଚ୍ଚିତ୍ର ଚାଲିଛି, ସେ ଚଳଚ୍ଚିତ୍ରରେ ଅଭିନେତାମାନଙ୍କୁ ଯେଉଁ ପ୍ରକାର ସରକାରଙ୍କ ମାଧ୍ୟମରେ ସମ୍ମାନ ମିଳୁଛି, ସେ ସମ୍ମାନ ଆଜି ଯାତ୍ରା କଳାକାରମାନଙ୍କୁ ମିଳୁନାହିଁ। କାହିଁକି ମିଳୁନାହିଁ ସରକାରଙ୍କୁ ଆମର ସେଇ ପ୍ରଶ୍ନ। ଆମ ପାଖରେ କ'ଣ ଅଭାବ ଅଛି, ଯାତ୍ରା କଳାକାରମାନଙ୍କ ପାଖରେ କ'ଣ ଅଭାବ ଅଛି ଯେ ସରକାର ଆମକୁ ସେ ସମ୍ମାନ ଦେଉନାହାନ୍ତି? କୌଣସି ତରଫରୁ, ସରକାରଙ୍କ ତରଫରୁ ଯେତେ ସବୁ ସମ୍ମାନ ମିଳିବା କଥା, ଯେମିତି ଜଣେ କବିକୁ ମିଳୁଛି, ଜଣେ ଲେଖକକୁ ମିଳୁଛି, ଜଣେ ପାଲା ଗାୟକକୁ ମିଳୁଛି, ଜଣେ ଦାସକାଠିଆ ଗାୟକକୁ ମିଳୁଛି ସରକାରୀ ସମ୍ମାନ, ଆଜି ଆମେ କଳାକାରମାନେ ସେ ସମ୍ମାନ କାହିଁକି ସରକାରଙ୍କ ପାଖରୁ ପାଉନୁ? ଏଇଟା ହେଉଛି ଆମର ସରକାରଙ୍କ ପାଖରେ ଅନୁରୋଧ ଯେ ଆମକୁ ସେ ସମ୍ମାନ ମିଳୁ, ଆମେ ସେ ସମ୍ମାନ ପାଇଁ ହକଦାର।
ରାଜ୍ୟ ସରକାର ଏହି କଳାକାରଙ୍କର ଦାବି କେବେ ପୂରଣ କରୁଛନ୍ତି, ତାହାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଅକ୍ଷୟ କୁମାର ବଳିଆ ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।